ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 15 ନଭେମ୍ବର 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ଧରଣର ବିଜୟ ହାସଲ କରିଛି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ 1,23,869 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ନିକଟତମ ପ୍ରାର୍ଥୀ କଂଗ୍ରେସ ଘାସିରାମ ମାଝୀଙ୍କଠାରୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଐତିହାସିକ ବିଜୟ ପରେ ଜୟ ଢୋଲକିଆ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ। କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ତୃତୀୟ ଖବର, ଭୁବନେଶ୍ୱର। ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟର ଚାର ସହରରେ 10 ଡିଗ୍ରୀ ସେଲସିୟସରୁ କମ୍ ରହିଛି ପାରଦ। ସେମିଳିଗୁଡ଼ାରେ 7.1 ଡିଗ୍ରୀ ସେଲସିୟସର ସହ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଉଦୟଗିରିରେ 7.4 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ି 7.5 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀ 8.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 12 ଡିଗ୍ରୀ ସେଲସିୟସରୁ ତଳେ ରହିଛି ରାଜ୍ୟର ନଅ ସହର। ଚତୁର୍ଥ ଖବର, ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବାଜି ମାରିଛନ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ପଛରେ ପକାଇବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶା ସରକାର ଯାହାର, ଉପନିର୍ବାଚନ ତାହାର। 2019 ପରଠାରୁ ଓଡ଼ିଶାରେ ଯେତେ ବି ଉପନିର୍ବାଚନ ହୋଇଛି, ତା ଭିତରୁ କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ଆଉ ସବୁଠି ଶାସକ ଦଳ ବାଜି ମାରିଛି। ପଞ୍ଚମ ଖବର, ଆରବିଆଇର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ରୂପା ଉପରେ ମଧ୍ୟ ଋଣ ମିଳିବ। ହଁ ଆଜ୍ଞା, ପୂର୍ବରୁ ସୁନା ବନ୍ଧା ପକାଇ ଋଣ ନେଉଥିଲେ, ଏବେ ରୂପା ଥୋଇ ଆପଣ ଋଣ ନେଇପାରିବେ। ଆପଣଙ୍କ ଘରେ ଯଦି ରୂପାର ଗହଣା କିମ୍ବା ରୂପା କଏନ୍ ଅଛି, ଏହାକୁ ଅସୁବିଧା ସମୟରେ ବନ୍ଧା ଥୋଇ ଋଣ ନେଇଯାଇପାରିବେ। ଚାନ୍ଦିର ଅଳଙ୍କାରରେ ଏନ୍ବିଏଫ୍ସିରେ ବନ୍ଧା ରଖି ତୁରନ୍ତ ଲୋନ୍ ଆଣିପାରିବେ। ଷଷ୍ଠ ଖବର, ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। 2000 ଟଙ୍କା ଲାଞ୍ଚ ନେବା ସମୟରେ ବ୍ଲକ କାର୍ଯ୍ୟାଳୟର କିରାନୀ ପାର୍ଥଶଙ୍କର ଚେଲଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମାଣିତ୍ରୀ ଚନ୍ଦନପୁର ଗ୍ରାମର ଗଦାଧର ସରେନଙ୍କ ଠାରୁ ନେଉଥିଲେ ଲାଞ୍ଚ। ସୂଚନାଯୋଗ୍ୟ କି ଗଦାଧରଙ୍କ ଅବସରକାଳୀନ କ୍ଲିୟରେନ୍ସ ପାଇଁ ନେଉଥିଲେ 2000 ଟଙ୍କା। ସପ୍ତମ ଖବର, ମୁମ୍ବାଇ। ଦେଶର ପୁଞ୍ଜି ବଜାରରେ ନିବେଶକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅଧିକରୁ ଅଧିକ ଲୋକ ଏହି ବଜାର ପ୍ରତି ଆକୃଷ୍ଟ ହେଉଛନ୍ତି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶକ ଆକାଉଣ୍ଟଙ୍କ ସଂଖ୍ୟା ଚଳିତ ମାସ 24 କୋଟି ଟପିଛି। ଗତ ବର୍ଷ ଅକ୍ଟୋବର ଏସ୍ଆଇରେ ନିବେଶକଙ୍କ ଆକାଉଣ୍ଟ ସଂଖ୍ୟା 20 କୋଟି ଛୁଇଁଥିଲା। ତେଣୁ ବର୍ଷକୁ ମାତ୍ର ଅଳ୍ପ ଅଧିକ ସମୟ ମଧ୍ୟରେ 4 କୋଟି ଅଧିକ ଆକାଉଣ୍ଟ ଯୋଡ଼ି ହୋଇଛି। ଅଷ୍ଟମ ଖବର, କାଶୀନଗର। କାଶୀନଗର ସହରରେ ଦିନକୁ ଦିନ ପାନ, ବିଡ଼ି, ଗୁଟକା, ସିଗାରେଟର ବହୁଳ ପରିମାଣରେ ବିକ୍ରି ହେଉଥିବା ଦୃଷ୍ଟିକୁ ଆସିଥିଲା। କିଛି ଦିନ ପୂର୍ବରୁ କାଶୀନଗର ଅଞ୍ଚଳରେ ଚଢ଼ାଉ ମଧ୍ୟ ହୋଇ ବହୁଳ ପରିମାଣର ଗୁଟକା ଜବତ ହୋଇଥିଲା। ତାପରେ କାଶୀନଗର ସହର ଗୁଟକା ବିକ୍ରିର କଳାବଜାରୀ ମଧ୍ୟ ଆରମ୍ଭ ହୋଇଥିଲା। ନବମ ଖବର, ନୂଆଦିଲ୍ଲୀ। ନଭେମ୍ବର 10ରେ ସନ୍ଧ୍ୟା ପ୍ରାୟ 7ଟାରେ ରାଜଧାନୀ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣ ପୁରା ସହରକୁ ଥରାଇ ଦେଇଥିଲା। ବିସ୍ଫୋରଣରେ 12 ଜଣ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଜାମ୍ମୁ ଏବଂ କାଶ୍ମୀରର ବାସିନ୍ଦା ଡାକ୍ତର ଉମର ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ। ଏଥିପାଇଁ ଯାଞ୍ଚ ଏଜେନ୍ସି କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ଉମର ଘର ଉପରେ ଆଇଇଡି ପକାଇ ପୁରା ଧ୍ୱଂସ କରିଦେଇଛି। ଦଶମ ଖବର, ଚେନ୍ନାଇ। ଭାରତୀୟ ବାୟୁସେନା ବିମାନ ଚେନ୍ନାଇରେ ଦୁର୍ଘଟଣାଗ୍ରସ୍ତ। ନିୟମିତ ତାଲିମ ମିଶନରେ ଥିବା ଭାରତୀୟ ବାୟୁସେନାର ଏକ ବିମାନ ପିଲାଟସ୍ PC-7 Chennai ନିକଟସ୍ଥ ତାମ୍ବରମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ମିଳିଛି। ବିମାନର ପାଇଲଟକୁ ନିଜକୁ ସୁରକ୍ଷିତ ଭାବେ ବାହାରକୁ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।